मस्जिद में कुछ चल रहा है क्या? हो गया? मुझे अभी चिट्ठी मिली, मस्जिद में समय हुआ है प्रार्थना का, अब समाप्त हो गया है, मैं चालू करूं क्या फिर से? जरा जोर से बोलो, चालू
ଆଜାନ ଚାଲିଥିବା ବେଳେ ଭାଷଣ ରୋକିଲେ ଶାହା।
रहा है क्या? हो गया? मुझे अभी चिट्ठी मिली, मस्जिद में समय हुआ है प्रार्थना का, अब समाप्त हो गया है, मैं चालू करूं क्या फिर से? जरा जोर से बोलो।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଜମ୍ମୁ କାଶ୍ମୀର ଗସ୍ତରେ ଥିଲେ। ସେଠାରେ ବାରାମୁଲା ଜିଲ୍ଲାର ଏକ ରାଲିକୁ ଶାହା ସମ୍ବୋଧନ କରୁଥିଲେ। ଠିକ୍ ସେହି ସମୟରେ ନିକଟରେ ଥିବା ଏକ ମସଜିଦରେ ଆଜାନ ବା ମୁସଲମାନମାନଙ୍କର ପ୍ରାର୍ଥନା ଚାଲୁଥିଲା, ଯାହାକୁ ଶୁଣି ଶାହା ପଚାରିଥିଲେ, ମସଜିଦରେ କିଛି ଚାଲିଛି କି? ମଞ୍ଚରେ ଥିବା କିଛି ଲୋକ ଶାହାଙ୍କୁ ଯେତେବେଳେ ଜଣାଇଥିଲେ କି ମସଜିଦରେ ଆଜାନ ଚାଲିଛି ବୋଲି, ସେତେବେଳେ ଆଜାନ ପାଠକୁ ସମ୍ମାନ ଜଣାଇ ଶାହା ନିଜର ଭାଷଣକୁ ବନ୍ଦ କରିଦେଇଥିଲେ।
मस्जिद में कुछ चल रहा है क्या? हो गया? मुझे अभी चिट्ठी मिली, मस्जिद में समय हुआ है प्रार्थना का, अब समाप्त हो गया है, मैं चालू करूं क्या फिर से? जरा जोर से बोलो, चालू।
ତେବେ କିଛି ସମୟ ଅଟକିବା ପରେ ଯେବେ ଆଜାନ ବନ୍ଦ ହୋଇଯାଇଥିଲା, ଶାହା କହିଥିଲେ ଯେ ପ୍ରାର୍ଥନା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଏବେ ସେ ନିଜର ଭାଷଣ ଜାରି ରଖିପାରିବେ କି? ଜନସମାବେଶରୁ ଯେତେବେଳେ ହଁରେ ଉତ୍ତର ଆସିଥିଲା, ସେ ନିଜ ଭାଷଣକୁ ପୁଣି ଆରମ୍ଭ କରିଥିଲେ।
आप हिसाब लाइए, 70 साल तक ये तीन परिवारों ने शासन किया। पहले ये टेररिस्ट हॉटस्पॉट था, आज टूरिस्ट हॉटस्पॉट।
ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ କାଫି ଭାଇରାଲ ହେବାରେ ଲାଗିଛି ଏବଂ ଶାହାଙ୍କୁ ସମସ୍ତେ ପ୍ରଶଂସା କରୁଥିବାର ଦେଖାଯାଉଛି। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।